ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ତଦନ୍ତ ରିପୋର୍ଟ ନିଖୋଜ ହୋଇ ହଟଚମଟ। ନବୀନଙ୍କ ନୀରବତାକୁ ନେଇ ବଢ଼ୁଛି ପ୍ରଶ୍ନ। ରିପୋର୍ଟ କେଉଁଠି, ରାଜନୀତିରେ ବଢ଼ିଲା ତର୍କ। ଓଡ଼ିଶା ରାଜନୀତିରେ ଏବେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ନିଖୋଜ ଘଟଣା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଏହି ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଏ ଘଟଣାରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନୀରବତା। ଅଭିଯୋଗ ଓ ପ୍ରତ୍ୟାରୋପର ଝଡ଼ ମଧ୍ୟରେ ନବୀନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ନ ଆସିବା ରାଜନୈତିକ ମହଲରେ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ଆସୁଛି। ଗୋଟିଏ ପକ୍ଷ ଏହାକୁ ଗୁରୁତର ପ୍ରଶାସନିକ ତ୍ରୁଟି ବୋଲି କହୁଥିବା ବେଳେ ଅନ୍ୟ ପକ୍ଷରେ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ମତ ଦେଇଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏହି ତଦନ୍ତ ରିପୋର୍ଟଗୁଡ଼ିକର ନକଲ ଗୃହ ବିଭାଗ ପାଖରେ ରହିଛି, ତେବେ ମୂଳ ରିପୋର୍ଟ ନଥିଲେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆଉ ଯଦି ନକଲ ମଧ୍ୟ ନାହିଁ, ତେବେ ଏହା ଆହୁରି ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ଏହି ପ୍ରସଙ୍ଗରେ କହିଛନ୍ତି ଯେ ସାଧାରଣତଃ ଏଭଳି ତଦନ୍ତ ରିପୋର୍ଟର ନକଲ ସମ୍ପୃକ୍ତ ବିଭାଗରେ ରହିଥାଏ। ତେଣୁ ପ୍ରକୃତ ସ୍ଥିତି କ'ଣ, ସରକାର ତାହା ସ୍ପଷ୍ଟ କରିବା ଦରକାର। ଏବେ ରାଜ୍ୟବାସୀଙ୍କ ନଜର ଦୁଇଟି ପ୍ରଶ୍ନ ଉପରେ ଅଟକିଛି। ପ୍ରଥମତଃ, ରିପୋର୍ଟଗୁଡ଼ିକ ପ୍ରକୃତରେ କେଉଁଠି ଗଲା? ଦ୍ୱିତୀୟତଃ, ଏହା କେବଳ ପ୍ରଶାସନିକ ଅବହେଳା ନା ଏହା ପଛରେ ରହିଛି ବଡ଼ ରାଜନୈତିକ କାହାଣୀ? ତଦନ୍ତ ଯେତେ ଆଗକୁ ବଢ଼ିବ, ସେତେ ନୂଆ ତଥ୍ୟ ସାମ୍ନାକୁ ଆସିବ। ତେବେ ଏହି ମାମଲାର ସତ୍ୟ କ'ଣ, ତାହା ଉପରେ ଏବେ ସାରା ଓଡ଼ିଶାର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।